ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି, ଜଣେ ଦେଶଦ୍ରୋହୀଙ୍କୁ ସମର୍ଥନ କରି କି ପ୍ରକାର ଦେଶଭକ୍ତିର ପରିଚୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର ଆଶାବାଡ଼ି କଂଗ୍ରେସ। ତେବେ ବିଜେଡି ସମର୍ଥନ ନ କଲେ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ଏନ୍ଡିଏ ପ୍ରାର୍ଥୀଙ୍କର ବିଜୟ ଉପରେ କୌଣସି ପ୍ରଭାବ ପଡ଼ିବନି।
ନିଷ୍ପତ୍ତି ନେବାର ଦାୟିତ୍ୱ ନିଜ ଦଳର ପାଇଁ ନବୀନ ବାବୁଙ୍କର ଅଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ବ୍ୟକ୍ତି, ଯେଉଁ ବ୍ୟକ୍ତିତ୍ୱ ଗୋପାଳକୃଷ୍ଣ ଗାନ୍ଧୀ, ସେ ମହାତ୍ମା ଗାନ୍ଧୀଙ୍କର ବିଚାର ଦର୍ଶନରେ ପରିଚାଳିତ ନୁହନ୍ତି। ମହାତ୍ମା ଗାନ୍ଧୀଙ୍କର ରାଷ୍ଟ୍ରଭକ୍ତି ଉପରେ ପ୍ରଶ୍ନ କରିବାର କାହାରିର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଯେଉଁ ଗୋପାଳକୃଷ୍ଣ ଗାନ୍ଧୀ ୟାକୁବ ମେମନ ଭଳି ଗୋଟେ ଦେଶଦ୍ରୋହୀର ମର୍ସି ପିଟିସନରେ ସିଗ୍ନେଚର ଦେଇକରି ତାକୁ ଫାଶୀ ଦଣ୍ଡରୁ ରକ୍ଷା କରିବାର ଉପରେ ଅଗ୍ରଣୀ ଭୂମିକା ନେଇଥିଲେ, ସେଭଳି ଗୋଟେ ବ୍ୟକ୍ତିତ୍ୱକୁ ସମର୍ଥନ କରିକରି କେଉଁ ଦେଶଭକ୍ତିର ପରିଚୟ ଦେଉଛନ୍ତି ନବୀନ ବାବୁ, ଆମେ ବୁଝିପାରୁନାହୁଁ। ଦ୍ୱିତୀୟ କଥା ଯେ କଂଗ୍ରେସର ଆଶାବାଡ଼ି ରୂପରେ, ବିଜେଡ଼ିର ଆଶାବାଡ଼ି ରୂପରେ କଂଗ୍ରେସ ଏବଂ କଂଗ୍ରେସର ଆଶାବାଡ଼ି ରୂପରେ ବିଜେଡ଼ି ବିଭିନ୍ନ ସମୟରେ ପ୍ରମାଣିତ କରିଛି ନିଜର କାର୍ଯ୍ୟକଳାପ ଦ୍ୱାରା। ଆଜି ମଧ୍ୟ ପ୍ରମାଣିତ କରିଛନ୍ତି। ଅତୀତରେ ସେମ୍ ପିଟ୍ରୋଡାକୁ କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କୁ ଓଡ଼ିଶା ରାଜ୍ୟର ବୈଷୟିକ ପରାମର୍ଶଦାତା ରୂପରେ ନିଯୁକ୍ତି ଦେଇଥିଲେ, ମନୋନୀତ କରିଥିଲେ। ଆଜି ପୁନର୍ବାର ସେଇ ତାର ପ୍ରମାଣ ଦେଇଛନ୍ତି ୟାର ମାଧ୍ୟମରେ। ସେଇଟା ତ ସେମାନେ ଜାଣିବେ, ମୁଁ ତ କହିପାରିବି ନାହିଁ। କିନ୍ତୁ ପ୍ରଶ୍ନବାଚୀ ଠିଆ ହେଉଛି ଯେ ଗୋଟେ ଦେଶଦ୍ରୋହୀକୁ ସମର୍ଥନ କରିଥିବା ବ୍ୟକ୍ତିତ୍ୱକୁ ସମର୍ଥନ କରିବାର କେତେ ଦୂର ଯୁକ୍ତିଯୁକ୍ତ। ଏଥିରୁ ପ୍ରମାଣିତ ହେଉଛି ଯେ କଂଗ୍ରେସର ଆଶାବାଡ଼ି, କଂଗ୍ରେସ ତାଙ୍କର ଆଶାବାଡ଼ି ରୂପରେ ବ୍ୟବହାର ହେଉଛି। ସେଥିପାଇଁ ନବୀନ ବାବୁ କଂଗ୍ରେସକୁ ସମର୍ଥନ କରିଥାଇପାରନ୍ତି, ଗୋପାଳକୃଷ୍ଣ ଗାନ୍ଧୀକୁ ସମର୍ଥନ କରିପାରନ୍ତି।